ଧନୁ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଜର ବୁଦ୍ଧି ଏବଂ ବିବେକ ବଳରେ ଦୁଃସାଧ୍ୟ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଧନଧାନ୍ୟ ପ୍ରାପ୍ତିର ଯୋଗ ରହୁଛି ଏ ସପ୍ତାହରେ। ସନ୍ତାନ ସୁଖ ପ୍ରାପ୍ତ କରିବେ। ପିଲାମାନଙ୍କ କାରଣରୁ ସମାଜରେ ନିଜର ସମ୍ମାନ ଖ୍ୟାତି ବଢ଼ିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଲକ୍ଷ୍ୟ କରିବେ। ଶିକ୍ଷା ପାଇଁ ଚେଷ୍ଟା କରୁଥିବା ପିଲାମାନେ, ବିଶେଷ କରି ପ୍ରତିଯୋଗିତା ପରୀକ୍ଷା ପାଇଁ ଚେଷ୍ଟା କରୁଥିବା ପିଲାମାନେ ବିଶେଷ କରି ସଫଳତାର ସୂତ୍ର ପ୍ରାପ୍ତ କରିବେ। ଚାକିରିରେ କିଛି ସମସ୍ୟା ପାଇଁ ମଧ୍ୟ ଚିନ୍ତା ରହୁଛି ଆପଣମାନଙ୍କ ପାଇଁ ଏବଂ ଶାରୀରିକ ସୁସ୍ଥତା ଅନୁଭବ କରିବେ। ଦୀର୍ଘ ଦିନରୁ ଭୋଗୁଥିବା ରୋଗରୁ ଉପଶମ ମିଳିବ ଏବଂ ବନ୍ଧୁମାନେ ଶତ୍ରୁବତ ଆଚରଣ ମଧ୍ୟ କରିବେ। ରକ୍ତ ସମ୍ପର୍କୀୟଙ୍କ କାରଣରୁ ସମସ୍ୟାରେ ପଡ଼ିପାରନ୍ତି। ଋଣ ପାଇଁ ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ ଆପଣ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ବ୍ୟାପାର ବାଣିଜ୍ୟରେ ସୁଖ ଶାନ୍ତିର ରହିବ, ବାତାବରଣ ରହିବ ଏବଂ ଜୀବନସାଥୀଙ୍କ ସହଯୋଗ ବ୍ୟାପାରରେ ପ୍ରାପ୍ତ କରିବେ ଆପଣ ଏବଂ କମ୍ ଅର୍ଥ ବିନିଯୋଗରେ ବ୍ୟାପାର କରିବା ଉତ୍ତମ ରହିବ। ପୈତୃକ ସମ୍ପର୍କରେ ସମ୍ପତ୍ତିରେ ମଧ୍ୟ ଥିବା ବିବାଦର ସମାଧାନ ଲକ୍ଷ୍ୟ କରିବେ। ସମ୍ପତ୍ତିର ପୂର୍ଣ୍ଣ ସୁଖ ମିଳିବ ଆପଣଙ୍କୁ ଏ ସପ୍ତାହରେ ବିଶେଷ କରି ଏବଂ ଗବେଷଣା କ୍ଷେତ୍ରରେ ବିଶେଷ କରି ଆପଣଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କିଛି ଦୁର୍ଲଭ ବସ୍ତୁ ଚୋରି କିମ୍ବା ହଜିବାର ସମ୍ଭାବନା ଅଧିକା ରହୁଛି। ଦୁର୍ଲଭ କାର୍ଯ୍ୟ ସମାପ୍ତି କରିବାର ମଧ୍ୟ ଯୋଗ ରହୁଛି। ଧର୍ମ ଉଦ୍ଦେଶ୍ୟର ଅର୍ଥ ବ୍ୟୟ କରି ଆତ୍ମସନ୍ତୋଷ ଲାଭ କରିବେ। ମାନସିକ ସ୍ତରରେ ଆପଣ ଖୁସି ରହିବେ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଅଂ ତତ୍ପୁରୁଷାୟ ବିଦ୍ମହେ ଶିବ ରୂପାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏ ମନ୍ତ୍ରକୁ 27 ଥର ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଆପଣ। ସାପ୍ତାହିକ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।